ମେୟର ପ୍ରାର୍ଥୀ ପାଇଁ ତାଙ୍କର 20,864 ଖଣ୍ଡ ଭୋଟ ପାଇଛନ୍ତି। ବର୍ତ୍ତମାନ 5071 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସୁଭାଷ ସିଂ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ପ୍ରତ୍ୟେକ ୱାର୍ଡରେ ବର୍ତ୍ତମାନ ବିଜେଡି ହିଁ ଜିତାପଟ ମାରିବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବେ ବିଜେଡିର ବର୍ତ୍ତମାନ ଯେଉଁ ରେସ୍ ଚାଲିଛି, ସେ ରେସ୍ରେ ନିଶ୍ଚିତ ଭାବେ ବିଜେଡି ଆଗୁଆ ଅଛି। ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ଏକ ପ୍ରକାର କେବଳ 3 ନମ୍ବର ଏବଂ 5 ନମ୍ବର ଆଉ 9 ନମ୍ବର ତିନୋଟିକି ଇଣ୍ଡିପେଣ୍ଡେଣ୍ଟ ପାଇଛି, ସ୍ୱାଧୀନ ଭାବେ ଜିତୁଥିବା ବେଳେ କଂଗ୍ରେସ ହାତକୁ ମାତ୍ର ଯାଇଛି ଗୋଟିଏ ୱାର୍ଡ, ସେ ୱାର୍ଡଟି ହେଉଛି 15 ନମ୍ବର ୱାର୍ଡ। ଏବଂ ଯଦି କହିବା ତାହେଲେ ବିଜେପି ମଧ୍ୟ ଗୋଟିଏ ୱାର୍ଡ ପାଇଛି, ଯେଉଁ ୱାର୍ଡଟା ହେଉଛି 20 ନମ୍ବର ୱାର୍ଡ। ଆଉ ସବୁଯାକ ବର୍ତ୍ତମାନ ବିଜୁ ଜନତା ଦଳ ହାତକୁ ଯାଇଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଏକ ପ୍ରକାର ଭଲ ରେଜଲ୍ଟ କରୁଛି। ବର୍ତ୍ତମାନ ସୁଦ୍ଧା ସରିବା ସୁଦ୍ଧା ବର୍ତ୍ତମାନ ବିଜେଡି ଆଗୁଆ ଅଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଭାଷ ସିଂ ଅଛନ୍ତି ଯିଏ, ସେ ବର୍ତ୍ତମାନ ଗିରିବାଳା ବେହେରା ଯିଏ କଂଗ୍ରେସର ଅଛନ୍ତି ତାଙ୍କର କଡ଼ା ଟକ୍କର ଦେଇ ବର୍ତ୍ତମାନ ଆଗକୁ ଯାଉଛନ୍ତି ଏବଂ ବିଜେଡିର ରେସ୍ ନିଶ୍ଚିତ ଭାବେ ଅଧିକ ଅଛି। ମୁଁ ଦେଖେଇବି କ୍ୟାମେରା ପର୍ସନ ବର୍ତ୍ତମାନ ରିକ୍ୱେଷ୍ଟ କରି ଦେଖେଇବା ପାଇଁ। ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟ ବଳୟ ମଧ୍ୟରେ ବର୍ତ୍ତମାନ ଚାଲିଛି ନିର୍ବାଚନ ଏବଂ ନିଶ୍ଚିତ ଭାବେ ଯେଉଁ ଫଳ ଆସୁଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ୱାର୍ଡରୁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଜିତୁଛନ୍ତି କର୍ପୋରେଟର ପ୍ରାର୍ଥୀ ଏବଂ ଅନ୍ୟ ଯେଉଁ କଂଗ୍ରେସ ଯଦି କହିବା ତାହେଲେ ବିଜେପି ଯଦି କହିବା ତାହେଲେ ନିଶ୍ଚିତ ଭାବେ ଏକ ପ୍ରକାର ଏ ରେସ୍ରେ ନାହାନ୍ତି। ବିଜୁ ଜନତା ଦଳର ଯେହେତୁ ପଞ୍ଚାୟତରେ ଭଲ ପ୍ରଦର୍ଶନ କରିଥିଲା, ସେଇ ପ୍ରଦର୍ଶନକୁ ବର୍ତ୍ତମାନ ପୁଣି ଯାହା ଜଣାପଡ଼ୁଛି ବର୍ତ୍ତମାନ ଯାହା ଯେଉଁ ଟ୍ରେଣ୍ଡ ଆସିଛି ଏ ଟ୍ରେଣ୍ଡରେ ନିଶ୍ଚିତ ଭାବେ ଏକ ପ୍ରକାର ପୁଣି କଟକ ମହାନଗର ନିଗମକୁ ବର୍ତ୍ତମାନ ବିଜୁ ଜନତା ଦଳ ଆଗେଉଛି ଏବଂ ନିଶ୍ଚିତ ଭାବେ ଅକ୍ତିଆର କଲା ଭଳିଆ ଲାଗୁଛି। ଯଦିଓ ସମ୍ପୂର୍ଣ୍ଣ ସରିନି, ବର୍ତ୍ତମାନ ଆହୁରି କିଛି ୱାର୍ଡ ବାକି ଅଛି। ଏଇ ୱାର୍ଡର ଜଣାପଡ଼ିବ କେଉଁଭଳି ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ରଖୁଛି ଏବଂ କେଉଁଭଳି ଭାବରେ କେତୋଟି ୱାର୍ଡରୁ ବିଜୟ ହେଉଛନ୍ତି ଯେଉଁ କର୍ପୋରେଟର ମାନେ ଅଛନ୍ତି। ଏବଂ ଯଦି ଏକ ପ୍ରକାର ମେୟର କଥା ଯଦି କହିବା ତାହେଲେ 3 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଲଢ଼େଇ ଜାରି ରଖିଛନ୍ତି। ବିଜେପିରୁ ସୀତମ ଦାସ ଅଛନ୍ତି ଏବଂ କଂଗ୍ରେସରୁ ଗିରିବାଳା ବେହେରା ଏବଂ ସୁଭାଷ ସିଂ ଲଢ଼ୁଛନ୍ତି ବିଜୁ ଜନତା ଦଳରୁ। ବର୍ତ୍ତମାନ ବିଜେପି ଯଦିଓ ରେସ୍ରେ ନାହିଁ ତଥାପି ବହୁତ କମ୍ରେ ଅଛି। ଅନ୍ୟ ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି ଏବଂ ପାଖାପାଖି 5700 ଭୋଟରେ ଆଗୁଆ ଅଛନ୍ତି ସୁଭାଷ ସିଂ।
ରାଣୀ ରାଉତ, 15 ନମ୍ବର ୱାର୍ଡ।
ବର୍ତ୍ତମାନ ବିଜୟ ଶ୍ରେୟ କାହାକୁ ଦେବେ, କୋଉଭଳି ରଣନୀତି ରହିବ?
ପ୍ରଥମ ଶ୍ରେୟ ତ ମୁଁ ଆମ ଏମଏଲଏଙ୍କୁ ଦେବି, ଯିଏ ମୋ ଉପରେ ଆସ୍ଥା ପ୍ରକଟ କଲେ, ମୋତେ ଟିକେଟ୍ ଦେଲେ। ଆଉ ସବୁଠୁ ବେଶୀ ଶ୍ରେୟ ମୁଁ ସେଇ ଲୋକମାନଙ୍କୁ ଦେବି ଯେଉଁମାନେ ମୋତେ ଭୋଟ ଦେଇକି ମୋ ଉପରେ ତାଙ୍କ ଆସ୍ଥା ରଖିଛନ୍ତି ଯେ ମୁଁ ତାଙ୍କ ପାଇଁ କିଛି କରିବି। ଆଉ ମୁଁ ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ ଯେ ମୁଁ ଯେପର୍ଯ୍ୟନ୍ତ ଏଇ କର୍ପୋରେସନରେ ଅଛି କି ତାପରେ ମଧ୍ୟ ତାଙ୍କ ସୁଖ ଦୁଃଖରେ ଠିଆ ହେଇଛି ଆଉ ହେବି। ୱାର୍ଡରେ ଆଜ୍ଞା ବହୁବିଧ ପ୍ରୋବ୍ଲେମ୍ ଅଛି। ଏପର୍ଯ୍ୟନ୍ତ ଏଇ 15 ନମ୍ବର ୱାର୍ଡରେ ଏମିତି ସବୁ ଜାଗା ଅଛି ଯେଉଁଠି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚୁନି। ଏମିତି ଲୋକ ଅଛନ୍ତି, ହିତାଧିକାରୀ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି। ଗୋଟେ ଗରିବ ଘରେ ଯଦି ଜଣେ ମରିଯାଉଛି, ସେ ବିଚରା କାନ୍ଦି ବୋବେଇ ଆଡ଼ୁ ତାଡ଼ୁ ଧାର ଉଧାର କରି ସଂସ୍କାର କରୁଛି। ହରିଶ୍ଚନ୍ଦ୍ର ମଧ୍ୟ ଏଇ ଯେଉଁ କର୍ପୋରେଟର ମାନେ ଥିଲେ ବିଗତ 4ଥର ହେଲାଣି ଆମ ୱାର୍ଡରେ ବିଜେଡି ଜିତି ଆସୁଛି 15 ନମ୍ବର ୱାର୍ଡରେ, ସେମାନେ କେବେ ତାଙ୍କୁ ହରିଶ୍ଚନ୍ଦ୍ର ମଧ୍ୟ ଯୋଜନା ଗୋଟିଏ ତାଙ୍କୁ ଉପଲବ୍ଧ କରେଇ ନାହାନ୍ତି। ତେଣୁ ଏଇଭଳି ବହୁବିଧ ସମସ୍ୟା ଅଛି। ୱାର୍ଡରେ ଅଙ୍ଗନବାଡ଼ିର ସୁବିଧା ନାହିଁ। ଆଜିକା ସମୟରେ ଅଙ୍ଗନବାଡ଼ି ଗୋଟିଏ ବୋଲି ପଟାପୋଲରେ, ଆଉ ଗୋଟିଏ ଅଙ୍ଗନବାଡ଼ି ଥିଲା ହାଡ଼ିଆପଟାରେ, ସେଇଟା ଉଠିଗଲା ପରେ ସେଇଠୁ ଅଙ୍ଗନବାଡ଼ି ଉଠିଗଲା। ସେଇ ଗୋଟିଏ ଅଙ୍ଗନବାଡ଼ିରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଅଙ୍ଗନବାଡ଼ି ମଧ୍ୟ ହେଇପାରୁନାହିଁ।
ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ମୁଁ ସେଇ ଭାଇ ଭଉଣୀମାନଙ୍କୁ ଦେବି ଯେଉଁମାନେ ମୋତେ ଆଜି ଭୋଟ ଦେଇକି ତାଙ୍କ ଆସ୍ଥା ରଖିଛନ୍ତି ମୋ ଉପରେ।